ଆଇପିଏଲ ପୂର୍ବରୁ ମାହିଙ୍କୁ ନେଇ ଜୋର ଧରିଲା ଚର୍ଚ୍ଚା। କପ୍ତାନୀ ପଦ ଛାଡ଼ିବେ କ୍ୟାପ୍ଟେନ୍ କୁଲ? କିଏ ହେବ ଚେନ୍ନାଇର ପରବର୍ତ୍ତୀ କ୍ୟାପ୍ଟେନ୍? ଦର୍ଶକ ବନ୍ଧୁ, ବର୍ତ୍ତମାନ କ୍ରିକେଟ ପ୍ରେମୀ ଅତି ଉତ୍କଣ୍ଠାର ସହିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ସିଜନକୁ ଅପେକ୍ଷା କରି ରହିଛନ୍ତି, ଯାହା ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ। ହେଲେ ଏହା ପୂର୍ବରୁ ଆରମ୍ଭ ହୋଇଛି ଏକ ବଡ଼ ଚର୍ଚ୍ଚା। ତାହା ହେଲା, ଚେନ୍ନାଇ ସୁପର କିଙ୍ଗସରେ କିଛି ବଡ଼ ପରିବର୍ତ୍ତନ ହୋଇପାରେ, ଖାସ କରି କପ୍ତାନୀକୁ ନେଇ। ଆଇପିଏଲ 2024 ସିଜନ ଆରମ୍ଭ ହେବାକୁ ଏବେ ପ୍ରାୟ ସପ୍ତାହେ ସମୟ ବାକି ରହିଛି। ୟା ଭିତରେ କ'ଣ ସତରେ ସିଏସ୍କେ ଟିମ୍ରେ ବଡ଼ ପରିବର୍ତ୍ତନ ହେବ? ଏହା ହେଉଛି ବର୍ତ୍ତମାନର ଏକ ବଡ଼ ପ୍ରଶ୍ନ। କିନ୍ତୁ ଆଉ ଗୋଟିଏ କଥା ଉପରେ ଯଦି ଆମେ ନଜର ପକାଇବା, ତେବେ ଗତ କିଛି ଦିନ ପୂର୍ବରୁ ଧୋନି ଏକ ଫେସବୁକ୍ ପୋଷ୍ଟ କରିଥିଲେ। ତାହା ହେଲା କି ସେ ଏକ ନୂଆ ରୋଲରେ ନଜର ଆସିବାକୁ ଯାଉଛନ୍ତି। ସେଥିପାଇଁ ଫ୍ୟାନ୍ସ ଅନୁମାନ କରୁଛନ୍ତି କି ଧୋନି କପ୍ତାନୀ ଛାଡ଼ି ମେଣ୍ଟର ନହେଲେ କୋଚ୍ ହୋଇପାରନ୍ତି। ତେବେ 2022 ସିଜନରେ ବି ଚେନ୍ନାଇ ସିଜନ ଆରମ୍ଭ ହେବାର ଗୋଟେ ଦୁଇ ଦିନ ପୂର୍ବରୁ ରବୀନ୍ଦ୍ର ଜାଡେଜା ନୂଆ କପ୍ତାନ ହେବା ନେଇ ଘୋଷଣା କରିଥିଲା। ଆଉ ସେ ଦୃଷ୍ଟିରୁ ଫ୍ୟାନ୍ସ ଏଥର ବି ଧୋନିଙ୍କର ପୋଷ୍ଟକୁ ଆକଳନ କରି ନୂଆ କପ୍ତାନ କି ନୂଆ ପରିବର୍ତ୍ତନ ହୋଇପାରେ ବୋଲି ଚର୍ଚ୍ଚା କରୁଛନ୍ତି। କିନ୍ତୁ ଯଦି ଏଥର କପ୍ତାନୀରେ ପରିବର୍ତ୍ତନ ହୁଏ, ତେବେ କିଛି ପ୍ଲେୟାର ଏଥିପାଇଁ ଉପଯୁକ୍ତ ରହିଛନ୍ତି। ଋତୁରାଜ ଗାୟକୱାଡ କପ୍ତାନୀ ନେଇ ସବୁଠୁ ଆଗରେ ବୋଲି କୁହାଯାଇପାରେ। ତାଙ୍କ ବ୍ୟତୀତ ଟିମ୍ରେ ରବୀନ୍ଦ୍ର ଜାଡେଜା ଏବଂ ଆଜିଙ୍କ୍ୟ ରାହାଣେ ମଧ୍ୟ ଅନୁଭବୀ ଦୃଷ୍ଟିରୁ ବଡ଼ ଦାବିଦାର ବୋଲି କୁହାଯାଉଛି। ଯଦିଓ ଜାଡେଜାଙ୍କୁ 2022 ସିଜନରେ କପ୍ତାନୀ ଦାୟିତ୍ୱ ଦିଆଯାଇଥିଲା, ହେଲେ ସେତେବେଳେ ତାଙ୍କର ଏବଂ ଦଳର ରହିଥିଲା ବହୁତ ଖରାପ ପ୍ରଦର୍ଶନ। ସେତେବେଳେ ଧୋନି ପୁଣି ଦାୟିତ୍ୱ ନେଇଥିଲେ। ତେବେ ରାହାଣେ ପୂର୍ବ ସିଜନରେ ଚେନ୍ନାଇ ପାଇଁ ଖେଳିଥିଲେ 14ଟି ମ୍ୟାଚ୍, ଯେଉଁଠି ସେ କରିଥିଲେ 326 ରନ୍, ଯାହା ମଧ୍ୟରେ ଦୁଇଟି ଅର୍ଦ୍ଧଶତକ ମଧ୍ୟ ସାମିଲ ରହିଛି। ଏହି ଦୃଷ୍ଟିରୁ ଫର୍ମ ଏବଂ ଖେଳକୁ ଦେଖିଲେ ରାହାଣେ ମଧ୍ୟ ଏଥିପାଇଁ ଉପଯୁକ୍ତ ବୋଲି କୁହାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କଣ ଲାଗୁଛି? ସତରେ କଣ ଚେନ୍ନାଇ ନିଜର କପ୍ତାନୀ ବଦଳାଇବ? ଆଉ ଯଦି ବି ବଦଳାଉଛି, ତେବେ ଧୋନିଙ୍କ ଜାଗାରେ କାହାକୁ ଦାୟିତ୍ୱ ଦିଆଯିବ? ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.